ଖାଲିଟାରେ ମାନେ ଏଠିକି ଆସିଛ କି ମାନେ କ'ଣ କରିବା ପାଇଁ ବୋଲି ଆସିଛ? ପାଟି ଫିଟୁନି କି? ଏମାନେ ସବୁ ମାନେ ଆସିଛନ୍ତି ଗ୍ୟାଙ୍ଗରେ, ଖାଲି ବେକରେ ପଘା ପକେଇକିରି ମାନେ ଯେଉଁ କହନ୍ତି ପଇସା ଲୋକମାନଙ୍କୁ ଖାଲି ମାଗି ମାଗି ଯାଉଥିବେ। କିନ୍ତୁ ପ୍ରକୃତରେ ଏମାନେ ଦେଖୁଛ ନା, କାନରେ ନୁଳି ଫୁଳି ପିନ୍ଧିକିରି ମାନେ ଏମାନେ ଗାଈ ମାରିଛି ଖାଲି, ମାନେ ଯେଉଁ କୁହନ୍ତି ଏଇଟା ଠକିବା ପାଇଁ ବୋଲି ଗୋଟେ ବେପାର। ଏ ବେକରୁ ହେଲେ ପଘାଟା ଖୋଲିଦିଅ ଯଦି ମାଗୁଛ, ଏଇଭଳିଆ ଲୋକମାନଙ୍କୁ ପଇସା ମାଗୁନ। ସେ ଚାରି ଏଇ ଖୁଣି ବେଳକୁ ହାଁ କରିକିରି ପଇସାଟା ବେଳକୁ ମାଗି ପାରୁଛ, ଆଉ ଏଇଭଳିଆ କଥା କହିଲା ବେଳକୁ ପାଟି ଫିଟୁନି। ଏମାନେ ଖାଲି ଚୁଛାଡ଼ରେ ଖାଲି ପଇସା ମାନେ ମାଗୁଛନ୍ତି। ହଁ, ତମେ 3 ଦିନ 4 ଦିନ ଲେଖା ମାଗୁଛ, ଏଇଭଳିଆ କିରି ମାନେ ଏମାନେ ପଇସା ମାନେ ଦିଆ କରୁଛ। ହଁ, କେତେ ଟଙ୍କା ଆଜି ଇନକମ୍ କଲ ନା? କେତେ ଟଙ୍କା ଇନକମ୍ କଲ ନା? କେତେ ଟଙ୍କା ଖଣ୍ଡେ ଆଜି ଇନକମ୍ କଲ ନା? କେତେ ଟଙ୍କା ଇନକମ୍ କରିଛ? ଏଇଭଳିଆ ଲୋକମାନଙ୍କଠୁ ସବୁ ଠକିକିରି ସବୁ ପଇସା ସବୁ ନେଉଛ। ତମେ ଯେଉଁ କାମ କରିବ କି? କାମ କରିବ? ଯେ ଗୋଟେ ସେ କାମ କରୁଛି, ଗୋଟେ କାମ କରିବ? କାମ କରିବ କି? କାମ କରୁନ, 200 300 ଟଙ୍କା ଲେଖା ଲୋକ ଦେଉଛନ୍ତି। ଏଇଭଳିଆ ଲୋକମାନଙ୍କଠୁ ଠକିକିରି କାମ ପାଇଁ ନେଉଛ? ତମ ଘର କୋଉଠେ? ହେଇଆଡ଼େ ବୋଲେ କୁଆଡ଼େ କୁଆଡ଼େ ତମ ଘର କୁଆଡ଼େ? ତମେ କଥା କହି ଶିଖିନ? କଥା ପାଟି ଫିଟୁନି? ହେଁ, ହେଇଟାକୁ ଖୋଲି ଦିଅ, ଲୋକମାନଙ୍କୁ ଯାଇକିରି ପଇସା ମାଗ ଯଦି ପଇସା ମାଗିକିରି ଯଦି ଖାଇବାର ଅଛି। ଆଉ ଏଇଭଳିଆ ବେକରେ ପଘା ପକେଇକିରି ଏଇଟା କ'ଣ ତ?
ଦଉନାହାନ୍ତି, ସେଟା ବାଙ୍କେଇକିନା ତମେ ହିନ୍ଦି ମାଗ।
ଏଇଟା ଖୋଲିଦିଅ, ଏଇଟା ଖୋଲିଦିଅ। ପଇସା ଯଦି ଲୋକମାନଙ୍କୁ କୁହ, ମୋତେ ପଇସା ମାନେ ମୋର ଖାଇବାକୁ ନାହିଁ, ମୋତେ ପଇସା ଦିଅ।
ପିଲା ମାଗି ମାଗି ଚଳୁଛି ହେଟା ଗୋଟେ।
ଏଇଟା ଖୋଲିଦିଅ।
ଏଇଟା ଗୋଟେ।